ଗଣେଶ ଚତୁର୍ଥୀ ପାଇଁ ଉତ୍ସବ ମୁଖର ରାଜଧାନୀ। ବିଭିନ୍ନ ଶିକ୍ଷାନୁଷ୍ଠାନ ସମେତ ପୂଜା ମଣ୍ଡପଗୁଡ଼ିକରେ ଗଜାନନଙ୍କ କରାଯାଉଛି ଆବାହନ। ୟୁନିଟ୍ 4 ପୂଜା ମଣ୍ଡପରେ କିଭଳି ଚାଲିଛି ପୂଜାର୍ଚ୍ଚନା, ସେଠାକାର ଆୟୋଜନ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁର୍ମକେ ଦେବୁ ସର୍ବକାୟସୁ ସର୍ବଦା। ଇଏ ହେଉଛି ଗଣେଶ ଚତୁର୍ଥୀଙ୍କର ଶ୍ଲୋକ, ଯାହାକି ଆଜି ସର୍ବଦା ସବୁ ଲୋକଠୁ ଆରମ୍ଭ କରି ସବୁ ପିଲାମାନେ ଆଜି ଏ ଶ୍ଲୋକ କହୁଛନ୍ତି। ଆମେ ଅଛୁ ୟୁନିଟ୍ 4 ଗଣେଶ ପୂଜା, ଯେଉଁଠି ସବୁ ବହୁତ ବର୍ଷରୁ ହେଇ ଆସୁଛି। ଆମ ସହିତ ଅଛି ନନା, କେମିତି କ'ଣ ନୀତି ଅଛି, କେତେବେଳେ ମୁଖ ଦର୍ଶନ ଖୋଲାଯିବ, ଆମେ ସବୁ ତାଙ୍କଠୁ ପଚାରି ବୁଝିବା।
1 ତାରିଖ ଦିନ ଆମର ଏ ପ୍ରଭୁଙ୍କ ପାଇଁ ଜଳାଧିବାସ କର୍ମ ଆରମ୍ଭ ହୋଇଥିଲା। ସମସ୍ତ ଭାଇମାନେ ଘଣ୍ଟ, ପଟୁଆର, ବାଦ୍ୟ ଏବଂ ବାଣ ରୋଷଣୀ ସହିତ ଆମେ ଯାଇଥିଲୁ ବିନ୍ଦୁସାଗର ପୁଷ୍କରିଣୀକି ଏବଂ ସେଇଠାରେ ଜଳ ଉତ୍ତୋଳନ କଲୁ, ଆଣି ଆମର ବିଘ୍ନରାଜ ମହାବିନାୟକ ପୀଠରେ ସ୍ଥାପନ କଲୁ। ଆଜି ଅଦ୍ୟ ପ୍ରାତଃ, ଆଜି ସକାଳୁ 7ଟା ସମୟରେ କର୍ତ୍ତାମାନେ ସମସ୍ତେ ଉପସ୍ଥିତ ରହିଲେ। ତାଙ୍କର ଉପସ୍ଥିତ ଅନୁସାରେ ଆମେ ସୂର୍ଯ୍ୟ ପୂଜା ଆରମ୍ଭ କଲୁ। ସୂର୍ଯ୍ୟ ପୂଜା 10ଟା ସମୟରେ ସରିଲା। ଏବେ ଆମେ ପୀଠ ପୂଜା କରିବୁ। ମୁଖ ପୀଠ ପୂଜା କରିସାରିଲା ପରେ ଆମର ବିଭିନ୍ନ କ୍ରମ ଅଛି, ସବୁ ପୂଜାର ସୋପାନ ଅଛି। ସେ ସୋପାନ ଅତିକ୍ରମ ପ୍ରାୟ 12ଟା, 12 ଘଟିକା ସମୟରେ, ମଧ୍ୟାହ୍ନ 12 ଘଟିକା ସମୟରେ ମୁଖ ଦର୍ଶନ କରିପାରିବେ। ଚକ୍ଷୁ ହେବ, ପ୍ରାଣ ପ୍ରତିଷ୍ଠା ଜୀବନ ସରିବ, ତାପରେ ମୁଖ ଉନ୍ମୋଚନ ହେବ।
ଆମ ସହିତ ଅଛନ୍ତି ଏହାଙ୍କ ସଭାପତି, ଯିଏକି ଅନୁଷ୍ଠାନ ସଭାପତି, ଯିଏକି ବିସ୍ତୃତ କହିପାରିବେ କେତେ ବର୍ଷରୁ ହେଲାଣି, କ'ଣ ହେଇ, କେଉଁଠୁ କାରିଗରୀ ଆସିଥିଲେ, କେମିତି ରହିଛି ଅନୁଷ୍ଠାନ।
ମୁଁ କଳିଙ୍ଗଟିକୁ ସ୍ୱାଗତ କରୁଛି। ଯାହା ହଉ, ଆଜି ଖୁସିର ଦିନ, ଗଣେଶ ପୂଜା ଅବସରରେ ସେ ଆମ ମଣ୍ଡପରେ ଉପସ୍ଥିତ ଅଛନ୍ତି। ଆମ ଯେଉଁ ଭୌମନଗର ବ୍ୟବସାୟୀ ସଂଘ, 11 ଜଣ କର୍ମକର୍ତ୍ତାଙ୍କୁ ନେଇ ସଂଘ ତିଆରି ହେଇଛି। ଏହି ସଂଘ ଗଲା ବର୍ଷ ବି ଏହି ସଂଘ ଦାୟିତ୍ୱ ନେଇ କରିଥିଲେ। ଆଗାମୀ ଯେଉଁ ନନ୍ଦିନୀ ସତୀଶ ଥିଲେ, ତାକୁ ଉଦ୍ଘାଟନ କରିଥିଲେ ହାଟ। ସେଇ ସମୟରୁ ଏ ଚାଲିଥିଲା, ଛୋଟ ଛୋଟ ଅବସ୍ଥାରେ ଚାଲିଥିଲା। ଏବେ 5-10 ବର୍ଷ ହେଲା ଘର ତୋଳା ହେଇ ଗଣେଶ ମଣ୍ଡପ ସ୍ଥାୟୀ ମଣ୍ଡପ କରାହେଇଛି। ସ୍ଥାୟୀ ମଣ୍ଡପରେ ଆଗାମୀ ଦିନରେ ସ୍ଥାୟୀ ଗଣେଶ, ଲକ୍ଷ୍ମୀ, ସରସ୍ୱତୀ ବସିବେ ବୋଲି ଆମର ଇଚ୍ଛା। ତା ପୂରଣ କରିବା ପାଇଁ ଆମେ ଠାକୁରଙ୍କ ପାଖେ ଅନୁରୋଧ କରୁଛୁ। ଏବଂ ଏ ଯେଉଁ କାର୍ଯ୍ୟକ୍ରମ ଆଜି ଚାଲିଛି, 9 ଦିନ ବ୍ୟାପୀ ଚାଲିବ। ଦର୍ଶନ ପାଇଁ ଭିତରକୁ ଏଣ୍ଟ୍ରି କରିବା ପାଇଁ ଗୋଟିଏ ପଟେ ପୁରୁଷ, ଗୋଟିଏ ପଟେ ନାରୀ, ତାଙ୍କ ବ୍ୟବସ୍ଥା ହେଇଛି। ଏବଂ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କ ପାଇଁ ଆମର ଭଲେଣ୍ଟିୟର ଷ୍ଟାଫ୍ ଅଛନ୍ତି। ସେମାନେ ସେମାନଙ୍କୁ ଆଣି ଉପଯୁକ୍ତ ଜାଗାରେ ଦର୍ଶନ କରିପାରିବେ।
ଯେମିତି ସଭାପତି କହୁଥିଲେ, 9 ଦିନ କାଳ ଚାଲିବ। ଆଉ ଏଠି ବିଶେଷତ୍ୱ ରହିଛି, ଭିନ୍ନକ୍ଷମ ଯେଉଁ ଦର୍ଶକମାନେ ଆସିବେ, ଯେଉଁ ଶ୍ରଦ୍ଧାଳୁ ଆସିବେ, ତାଙ୍କ ପାଇଁ ତାଙ୍କ ଭଲ୍ୟୁଣ୍ଟର ଅଛନ୍ତି, ତାଙ୍କୁ ନେଇ ଆସିବେ, ଠାକୁରଙ୍କୁ ଦର୍ଶନ କରିକି ତାଙ୍କୁ ଛାଡ଼ିଦେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପ୍ତି କାନୁଙ୍କ ସହ ଦୀପକ ମହାନ୍ତି, କଳିଙ୍ଗ ଟିଭି।